ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଅଟେ ଏବଂ ଏହି ଖୁସି ଖବରର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହା ବିଷୟରେ ସମସ୍ତ ବିବରଣୀ ଜାଣିପାରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିଭଳି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଘରେ ବସି ଏବଂ ଅନଲାଇନ୍ ଆପ୍ଲିକେସନ୍ ଥ୍ରୋରୁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନା ତରଫରୁ ଏକ ବଡ଼ ଅପଡ଼େଟ୍ ଆସିଛି। ଏହା ହେଉଛି ଯେ କାଳିଆ ଯୋଜନାରେ ଯୋଡ଼ି ହେଲେ ନୂଆ ଚାଷୀ। ଏହି ଚାଷୀମାନଙ୍କ ମଧ୍ୟରୁ ଭୂମିହୀନ ଚାଷୀ ହେଉଛନ୍ତି ସର୍ବାଧିକ, କିନ୍ତୁ ଯୋଡ଼ି ହୋଇଥିବା ଚାଷୀଙ୍କ ପରିମାଣ ଖୁବ୍ କମ୍ ଅଟେ। ଫ୍ରେଣ୍ଡ, କିଛି ମାତ୍ରାରେ ନୂଆ ଚାଷୀମାନଙ୍କୁ ଏହି ଯୋଜନାରେ ସଂଯୁକ୍ତ କରାଯାଇଛି। ହୋଇପାରେ ଆପଣଙ୍କ ଗ୍ରାମର ଚାଷୀମାନଙ୍କୁ ଆଡ଼୍ କରାଯାଇଥିବ ଏବଂ ହୋଇପାରେ ଆପଣଙ୍କ ଗ୍ରାମର ଚାଷୀ କେହି ବି ଆଡ଼୍ ହୋଇନଥିବେ। ଆପଣମାନେ ଜାଣିବେ କିପରି କେଉଁ ଚାଷୀ ଭାଇମାନଙ୍କୁ ଆଡ଼୍ କରାଯାଇଛି, କେଉଁ ଚାଷୀ ଭାଇମାନଙ୍କୁ ଆଡ଼୍ କରାଯାଏ ନାହିଁ? ତ ଫ୍ରେଣ୍ଡ, ଜାଣିବାକୁ ହେଲେ ଆପଣଙ୍କୁ ନୂଆ ଲିଷ୍ଟ ଦେଖିବାକୁ ପଡ଼ିବ। ତ ନୂଆ ଲିଷ୍ଟ ଦେଖିବାକୁ ହେଲେ ଆପଣ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, ନିଜ ମୋବାଇଲ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନାର ନୂଆ ଲିଷ୍ଟ ଦେଖିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଆପଣମାନେ ଯେକୌଣସି ବ୍ରାଉଜର ଓପନ୍ ମଧ୍ୟ କରିପାରିବେ। କରିସାରିଲା ପରେ ଗୋଟେ ସର୍ଚ୍ଚ ଅପସନ୍ ମିଳିବ। ତ ଏଠି ଆପଣ ସର୍ଚ୍ଚ କରିବେ kalia.co.in। Search type କରିସାରିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ କାଳିଆ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଟିକେ। ତ ଫ୍ରେଣ୍ଡ, ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଦେଖିପାରୁଥିବେ ଗୋଟେ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ତ ଏଠି ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ। ତ ଓଡ଼ିଶାରେ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ଅଛି, ତ ଏଠି ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିଲା ପରେ ଗୋଟେ ବ୍ଲକ୍ ଅଛି, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ ଆପଣମାନେ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଗୋଟେ ଭ୍ୟୁ ଅପସନ୍ ଅଛି, ତ ଏଇଟା ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ ତଳେ ଆଉ ଗୋଟେ ଅପସନ୍ ଆସିଯାଇଛି, ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ନରସିଂହପୁର। ତ ଦେଖିପାରୁଥିବେ ଦୁଇଟି PDF ଅଛି। ତ ଆପଣ ଏଇ PDFକୁ ଡାଉନଲୋଡ଼୍ କରିବେ। ତ ଦେଖିପାରୁଥିବେ ପ୍ରଥମ PDF ଆପଣମାନେ ପ୍ରଥମେ ଡାଉନଲୋଡ଼୍ କରିବେ। ତାପରେ କ୍ଲିକ୍ କଲେ ତ ତାରି ଉପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଡାଉନଲୋଡ଼୍ ହୋଇଛି, ସେ ପେଜ୍କୁ ନେଇଯିବ। ଦେଖିପାରୁଥିବେ ପୁରା ଲିଷ୍ଟ ପଳେଇଲା। ତ ଏଇଥିରୁ ଆପଣମାନେ ଜାଣିପାରିବେ ଯେ କେଉଁ ଚାଷୀ ଭାଇମାନଙ୍କୁ ନୂଆ କରି ଆଡ଼୍ କରାଯାଇଛି। ତ ଦେଖିପାରୁଥିବେ ସେକେଣ୍ଡରେ ମଧ୍ୟ ଆଉ ଗୋଟେ PDF ଅଛି, ଆକୁ ମଧ୍ୟ ଡାଉନଲୋଡ଼୍ କରିଦେବେ ଆପଣମାନେ। ତାପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଡାଉନଲୋଡ଼୍ ହୋଇଯିବ। ଦେଖିପାରୁଥିବେ ଅଟୋମେଟିକ୍ ଡାଉନଲୋଡ଼୍ ହୋଇ ସେ ପେଜ୍କୁ ସେ ନେଇଯାଉଛି। ତ ଏଠି ଦେଖିପାରୁଥିବେ ସେ ନରସିଂହପୁର ଗ୍ରାମ ପଞ୍ଚାୟତର ଲିଷ୍ଟ। ତ ଦେଖିପାରୁଥିବେ ନୂଆ କରି କେଉଁମାନଙ୍କୁ ଆଡ଼୍ କରାଯାଇଛି କି ଆପଣମାନଙ୍କ ନାଁ ଏଥିରେ ଆଡ଼୍ କରାଯାଇଛି, ତ ଆପଣମାନେ ଏଠୁ ଏହାଦ୍ୱାରା ଦେଖିପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଯଦି ଆପଣମାନେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।